ଚୋରା ଗଞ୍ଜେଇ ଜବତ, ଦୁଇ ଜଣ ଗିରଫ, ଏକ ବୋଲେରୋ, ମୋବାଇଲ ଜବତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଆଦର୍ଶ ଥାନା ସମ୍ମୁଖରେ ଚୋରା ଗଞ୍ଜେଇ ସହ ଏକ ବୋଲେରୋ ବୁଧବାର ସନ୍ଧ୍ୟାରେ ଜବତ କରିଥିବାର ଆଇଆଇସି ଏସ୍.କେ. ନନ୍ଦ ପ୍ରକାଶ କରିଛନ୍ତି। ଅଭିଯୁକ୍ତ ଦୁଇ ଜଣ ହେଲେ ମଧ୍ୟପ୍ରଦେଶର କୋତମା ଗ୍ରାମର ଅତୁଲ କୁମାର ସୋନି 29 ବର୍ଷ, ୟୁପିର ମଝାଉଳି ଗ୍ରାମର ସତ୍ୟମ ଦ୍ୱିବେଦୀ 21 ବର୍ଷ। ତାଙ୍କୁ ଗିରଫ କରାଯାଇଛି। ଆସନ୍ତାକାଲି ଗୁରୁବାର କୋର୍ଟ ଚାଲାଣ କରାଯିବ ବୋଲି ଆଇଆଇସି ପ୍ରକାଶ କରିଛନ୍ତି। ଚୋରା ଗଞ୍ଜେଇ ଏକ ବୋଲେରୋ ଗାଡ଼ି ନମ୍ବର JH 04 C 8270 ଯୋଗେ 62 କେଜି 700 ଗ୍ରାମର ଗଞ୍ଜେଇ ବୋଝେଇ କରି ସେମିଳିଗୁଡ଼ାଠାରୁ ବିଳାସପୁର ଅଭିମୁଖେ ଯାଉଥିବା ବେଳେ କେସିଙ୍ଗା ଆଇଆଇସି ଏସ୍.କେ. ନନ୍ଦ କୌଣସି ସୂତ୍ରରୁ ଖବର ପାଇ ଥାନା ସମ୍ମୁଖରେ ସନ୍ଧ୍ୟା 5:30ଟାରେ ଜବତ କରିଥିଲେ। କେସିଙ୍ଗା ଅତିରିକ୍ତ ତହସିଲଦାର ରୁଦ୍ରମୋହନ ନାୟକଙ୍କ ଉପସ୍ଥିତିରେ ଗଞ୍ଜେଇ ବୋଲେରୋ ଗାଡ଼ିରୁ ବାହାର କରାଯାଇଥିଲା। କେସିଙ୍ଗା ଥାନା କେସ୍ ନମ୍ବର 211/22ରେ ପ୍ରକାଶରେ ରୁଜୁ କରାଯାଇଛି। ଫଟୋ କେସିଙ୍ଗା ଥାନା ସମ୍ମୁଖରେ ଜବତ ଗଞ୍ଜେଇ ଓଜନ କରାଯାଉଛି। କେସିଙ୍ଗା ପ୍ରତିନିଧି ମଧୁସୁନ୍ଦରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।